ବିଶୃଙ୍ଖଳିତ ଚାଷୀଙ୍କୁ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଚାଷୀମାନଙ୍କ ଉପରେ ଏଭଳି କଡ଼ା ଆଭିମୁଖ୍ୟ ନେଇଛନ୍ତି। ଯେଉଁଠି ଚାଷୀମାନଙ୍କ ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଧାନ୍ୟତା ଦିଆଯାଉଛି, ସେଠି କାହିଁକି ସୁପ୍ରିମକୋର୍ଟ ଚାଷୀମାନଙ୍କ ଉପରେ ଏଭଳି କଠୋର ଆଭିମୁଖ୍ୟ ନେଇଛନ୍ତି, ତାହା ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିପାରେ। ଏ ପ୍ରସଙ୍ଗ ହେଉଛି ଦିଲ୍ଲୀ ପ୍ରଦୂଷଣକୁ ନେଇ। ଦିଲ୍ଲୀରେ ଯେଭଳି ଭାବେ ପ୍ରଦୂଷଣ ଭୟଙ୍କର ସ୍ଥିତିରେ ପହଞ୍ଚି ଯାଇଛି, ଲୋକମାନେ ଘରୁ ବାହାରିବା ବି କଷ୍ଟ ହୋଇପଡ଼ିଛି। ତା ପାଇଁ ଦାୟୀ ଯେ ପଞ୍ଜାବ ଓ ହରିୟାଣା ଚାଷୀ, ତାହା ଏବେ ସମସ୍ତେ ଉପଲବ୍ଧି କଲେଣି। ଚାଷୀମାନେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଯେଉଁଭଳି ବେଆଇନ କାମ କରୁଛନ୍ତି, ତାହାର ପ୍ରଭାବରେ ଦିଲ୍ଲୀର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ସେଥିପାଇଁ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଯେଉଁମାନେ ଜମିରେ ନିଆଁ ଲଗାଉଛନ୍ତି, ଅମଳ ପରେ ନଡ଼ାକୁ ପୋଡ଼ୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦେବା ସହିତ ଏମ୍ଏସ୍ପିରୁ ବାଦ୍ ଦିଆଯାଉ। ଏଭଳି କଡ଼ା ନିର୍ଦ୍ଦେଶ ପଞ୍ଜାବ ସରକାରଙ୍କୁ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସଞ୍ଜୟ କିଶନ କୌଲଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ସମାଜର କୌଣସି ବର୍ଗ କହିପାରିବେ ନାହିଁ ଯେ ଆମେ ଲୋକଙ୍କ ସ୍ୱାସ୍ଥ୍ୟକୁ ମୂଲ୍ୟ ଦେଇ ଯାହା ଇଚ୍ଛା ତାହା କରିବୁ। ସେମାନେ ନିଆଁ ଲଗାଇ ପାରିବେ ନାହିଁ। ଏହା ପିଲା ଓ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି ବୋଲି ଜାଣିସୁଦ୍ଧା କିଛି ଅଧିକ ଟଙ୍କା ଅର୍ଜନ କରିବା ଲୋଭରେ କୃଷକମାନେ କୌଣସି ପ୍ରକାରେ ସମ୍ବେଦନଶୀଳତା ଦେଖାଉନାହାନ୍ତି। ଅଦାଲତ ଆହୁରି ମଧ୍ୟ କହିଛନ୍ତି, ନଡ଼ା ପୋଡ଼ି ଅଧିକ ରୋଜଗାର କରିବାକୁ ଚେଷ୍ଟା କରୁଥିବା କୃଷକମାନେ ସମସ୍ତେ ପ୍ରୋତ୍ସାହନରୁ ବଞ୍ଚିତ ହେବା ଉଚିତ। ଗତ ନଭେମ୍ବର 10 ତାରିଖରେ ହୋଇଥିବା ଶୁଣାଣି ସମୟରେ ଅଦାଲତ କେନ୍ଦ୍ର ଓ ଜାତୀୟ ରାଜଧାନୀ ନିକଟବର୍ତ୍ତୀ ରାଜ୍ୟର ସରକାରଙ୍କୁ ଚାଷ ଜମିରେ ନିଆଁକୁ ରୋକିବା ପାଇଁ ପଦକ୍ଷେପ ନେବାକୁ କହିଥିଲେ। ନଡ଼ା ପୋଡ଼ିବା ଘଟଣାକୁ ରୋକିବା ପାଇଁ ପ୍ରୋତ୍ସାହନ ଓ ଜରିମାନା ମଧ୍ୟରେ ସନ୍ତୁଳନ ଲାଗି କ୍ୟାରୋଟ ଓ ଷ୍ଟିକ୍ ନୀତି ପାଳନ କରିବା ଜରୁରୀ। ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ପଞ୍ଜାବ ସରକାରଙ୍କୁ ଚାଷ ଜମିରେ ନିଆଁ ଲଗାଇବା ପାଇଁ କୃଷକଙ୍କ ଉପରେ ଲଗାଯାଇଥିବା ପ୍ରାୟ 2 କୋଟି ଟଙ୍କାର ପରିବେଶ ସେସ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ଚାଷୀଙ୍କୁ ଚିହ୍ନଟ କରି ଦଣ୍ଡିତ କରିବା ସହ ଦୋଷୀ ଚାଷୀଙ୍କୁ ଧାନ କିମ୍ବା ଅନ୍ୟ ଫସଲ ପାଇଁ ଏମ୍ଏସ୍ପିରୁ ବଞ୍ଚିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବର ଆମ୍ ଆଦମୀ ପାର୍ଟି ବା ଆପ୍ ସରକାର କେନ୍ଦ୍ରଠାରୁ ଅଧିକ ସବସିଡି ଆଶା କରିବା ପରିବର୍ତ୍ତେ ଫସଲ ପରିଚାଳନା ପାଇଁ ମେସିନ୍ ଭଡ଼ାରେ ଚାଷୀଙ୍କୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବା ଉପରେ ବିଚାର କରିବାକୁ କୋର୍ଟ କହିଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଡିସେମ୍ବର 7 ତାରିଖକୁ ଧାର୍ଯ୍ୟ କରିଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।